ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲ ରହିବେ। ଚାଲନ୍ତୁ ଯିବା ଯାଜପୁର ଜିଲ୍ଲା ଯଖପୁରା ରାମ ମନ୍ଦିର ପ୍ରତିଷ୍ଠା ଆଜି। ଚାଲନ୍ତୁ ବୁଲି ଦେଖିବା। ବହୁତ ଦିନ ପରେ ବ୍ଲଗ୍ କରୁଛି, ବ୍ଲଗ୍ ବନ୍ଦ ଥିଲା। ଚାଲନ୍ତୁ ଯିବା, ବୁଲି ଦେଖିବା ମନ୍ଦିର ବାହାର ପଟ ପ୍ରଥମ ଗେଟ୍। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଗେଟ୍ ଭିତରକୁ ପ୍ରଥମେ ପଶିବେ, ପ୍ରଥମେ ବାବାଙ୍କ ମନ୍ଦିର ଭୋଳାନାଥ। ଦେଖନ୍ତୁ, ଏଠି ଦେଖନ୍ତୁ, ବହୁତ ସୁନ୍ଦର ମୁରୁଜ କଟା ହେଇଛି। ଦେଖନ୍ତୁ, ଜୟ ସିଆରାମ। ବାବାଙ୍କ ବାହନ ନନ୍ଦୀ ମହାରାଜା। ଦେଖନ୍ତୁ, ମନ୍ଦିର ଭିତର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ଏଠି ବହୁତ ସୁନ୍ଦର ମୁରୁଜ କଟା ହେଇଛି। ରାଧାକୃଷ୍ଣ ମନ୍ଦିର ବହୁତ ସୁନ୍ଦର ମୁରୁଜ ହେଇଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଚାରିକରେ ଦୀପ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଜୟ ବାବା ନମଃ। ଦେଖନ୍ତୁ, ଯଜ୍ଞ ମଣ୍ଡପ ବୁଲି ଦେଖିବା। ଦେଖନ୍ତୁ, କେତେ ବଡ଼ ମଣ୍ଡପ ହେଇଛି। ବହୁତ ସୁନ୍ଦର ସବୁ ଚିତା କଟା ହେଇଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାଙ୍କ ମନ୍ଦିର। ଶନିଦେବ। ଆପଣ ଯଖପୁରାରେ ଆସିବେ ଟିକେ ବୁଲିବା ପାଇଁ। ଏଠି 8ଟା 9ଟା ମନ୍ଦିର ହେଇଛି, 8ଟା ମନ୍ଦିର ହେଇଛି। ଆପଣ ବୁଲିକି ଦେଖିପାରିବେ। ଧାନଗଦିରୁ 3 କିଲୋମିଟର, 4 କିଲୋମିଟର ହେବ। ଆସିକି ବୁଲିକି ଦେଖିପାରିବେ। ରାମ ମନ୍ଦିର ବହୁତ ସୁନ୍ଦର ହେଇଛି, ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଯଜ୍ଞ ମଣ୍ଡପ। ଚାଲନ୍ତୁ ବୁଲି ଦେଖିବା।
ମହାପ୍ରଭୁ ବଜରଙ୍ଗୀ, କେତେ ସୁନ୍ଦର ମହାବୀର। ଯଜ୍ଞ ମଣ୍ଡପ ଦେଖନ୍ତୁ ପ୍ରଭୁ।
ଦେଖ, ତୁ ଫୋନ କଲୁ ହେଲା, ମୁଁ ତିନି ଥର ଯାଇକି ତାପରେ ଫୋନ କଲି, ବିଜି ବିଜି ଛଅଟା ଛଅଟା ମତେ ମୁଁ ତୋତେ ଫୋନ କରି ପକେଟରେ ପୁରେଇଛି। ବିଜି କାହିଁ ହେବୁ? ତୁ ଫୋନ କରୁଛୁ ତାପରେ।
ବହୁତ ସୁନ୍ଦର ହେଇଛି ମନ୍ଦିର ଚାରିପାର୍ଶ୍ୱ। ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଯିବା ରାମ ମନ୍ଦିର। ରାମ ମନ୍ଦିର ବୁଲି ଦେଖିବା ପ୍ରଭୁ ଶ୍ରୀରାମ।